ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ welcome. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଲଞ୍ଚ ଟାଇମ୍ ହେଇଛି। ତ ଲଞ୍ଚ ଟାଇମ୍ରେ ଆମର ଖାଇବାରେ ହେଇଛି ଅରୁଆ ଅନ୍ନ, ତା ସହିତ ଭେଣ୍ଡି ଆଳୁର ଭଜା, ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ତ ଏଠି ଗୋଟେ ବାଡ଼ିଆ ଡାଲମା ଟିକେ ହେଇଛି। ଏଠି ସମସ୍ତଙ୍କର ଥାଳି ରେଡ଼ି ହେଉଛି, ତ ସେଥିପାଇଁକି ସମସ୍ତଙ୍କ ଥାଳିର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ଥିଲା ଆମର ଭଜା ସହିତ କାକୁଡ଼ି, ଆଉ ଏଠି ଆମର ନିଆଯାଇଥିଲା କିଛି ଦହି। ଖରାଦିନ ଯେହେତୁ ଦହି ଟିକେ ଲେମ୍ବୁ ଟିକେ ନ ଖାଇଲେ ତ ଭଲ ଲାଗିବନି। ତ ଲେମ୍ବୁ ତା ଦେହରେ ଡାଲମାରେ ଟିକେ ଥିବା ଆଳୁକୁ ଚକଟିକିନା ଖାଇବାର ମଜା ହିଁ କିଛି ନିଆରା। ତ ଚାଲନ୍ତୁ, ଟିକେ ଟେଷ୍ଟି ଟେଷ୍ଟି ଖାଇବା ଖାଇଦେବା।
ବାସ୍ନା ଲେମ୍ବୁଟା।
କିଛି ଲେମ୍ବୁଟା ନା ମୋର କାଗଜ। ବୁଢ଼ା ଗୁଡ଼ା।
ପକେଇ।
ହଁ, ଦୁଇଟା ଥିଲା କି ତା ପଛ ତ।
ଆମେ ଏଥିରେ ଟିକେ ଲୁଣ ଆଉ ଟିକେ କଞ୍ଚା ଲଙ୍କା ଦେବୁ। କଞ୍ଚା ଲଙ୍କା।
ଏଇଠି ସାଇଡ଼ରେ ଗୋଟେ ଦେଇଛି ଲୁଣ ତ।
ତ ଫ୍ରେଣ୍ଡ, ଦେଖନ୍ତୁ, ଖିଆପିଆ ଲଞ୍ଚ ସରିଲା ପରେ ଇଭିନିଂ ଟାଇମ୍ରେ ଟିକେ ଉଠିକିନା ଟିକେ ବାଡ଼ି ବୁଲି ଆସିଲେ ବହୁତ ଭଲ ଲାଗେ। ତ ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର ଶାଗ ଲାଗିଛି। ଯେଉଁମାନେ ଚିହ୍ନି ପାରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତ ଏଇଟା ଆମର ହେଉଛି ଲେଉଟିଆ ଶାଗ, ଆଉ ଏଠି ଆମର କଖାରୁ, ଏଠି ଆମର ଲାଗିଛି କଲରା। ସେମିତି ଖୁସିରେ ଲଗା ହେଇଛି, ଏମିତି ଘରେ ବାଡ଼ିରେ କିଛି ଖିଆଇବା ପାଇଁକି। ତ ଗୋଟେ ଗୋଟେ ଗଛ ତ ଦେଖନ୍ତୁ। ଆଉ ଏଠି ଆମର ପୋଇ ବି ଲାଗିଛି, ପୋଇ ହେଇଛି, କଲରା ବି ଫଳିଲାଣି, ଫୁଲ ଫୁଲ ଦେଇଛି। ତ ସେଥିପାଇଁ ମୁଁ ଭାବିଲି ଇଭିନିଂ ଟାଇମ୍ରେ କିଛି ଭିଡ଼ିଓ କରିନେବା ଗଛର, ଆପଣମାନଙ୍କ ସହିତ ସେୟାର କରିବା। ତ ଦେଖନ୍ତୁ, ଆଉ ବାଡ଼ିରେ ତିଆରି ଜିନିଷ ଯେଉଁଟାକି ବିନା ସାର ମସଲାରେ ତ ବହୁତ ଟେଷ୍ଟି ହିଁ ଲାଗିଥାଏ। ତ ଦେଖନ୍ତୁ, ଏଇସବୁ ଗଛ ଆମର ଲଗା ହେଇଛି। ଆଉ ଏଠି ଆମର ଏପଟେ ଲାଗିଛି ଟମାଟୋ, ଏଠି ଅମୃତଭଣ୍ଡା ଗଛ ଉଠିଛି କିଛି ନୂଆ ନୂଆ, ଆଉ ଏଗୁଡ଼ା ବି ସବୁ ଟମାଟୋ ଫୁଲ ହେଲାଣି। ତ ଇଏ ସବୁ ଆମର ଲଗା ହେଇଛି। ତ ଏଗୁଡ଼ା ସବୁ ଲାଗିଛି ବାଡ଼ିରେ। ତ ଯଦି ଶାଗ ସବୁ ଗୁଡ଼ିକର ନାଁ ଜାଣିଥିବେ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଜାଣିପାରିଥିବେ, ତ କେଉଁ କେଉଁ ଗଛ ନେମ୍ ଗୁଡ଼ାକ ମେନସନ୍ କରିବେ। ତ ଆଜି ପ୍ରବଳ ଗରମ ଦେଖନ୍ତୁ, ପାଖାପାଖି 5:30 ଟାଇମ୍ ହେଲାଣି, କିନ୍ତୁ ପ୍ରବଳ ଗରମ। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଫଲୋ କରିନିଅନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓ କିଛି ଦିନ ଆସିନଥିଲା, କାରଣ ଟିକେ ଦେହ ଫେହ ଖରାପ ଥିଲା। ତ ଆମେ ଇଭିନିଂ ଟାଇମ୍ରେ ଏମିତି ବସି ସାରିଲା ପରେ ତାପରେ ଆମେ ବାହାରି ଗଲୁ ପୁଅକୁ ଇଞ୍ଜେକ୍ସନ୍ ଦେବାକୁ, ଯେହେତୁ ତା ଦେହ ଭଲ ନଥିଲା।
ହଁ, ଖାଇବୁ।
ଇଞ୍ଜେକ୍ସନ୍ ଦେଇସାରିକି ଆମେ ରିଟର୍ଣ୍ଣ କରୁଛୁ।
ହାତ ପୁରା ନା।
ଇଚ୍ଛା ହେଲା କିଛି ଆଇସ୍କ୍ରିମ୍ ନେବା ପାଇଁକି। ତ ଆଇସ୍କ୍ରିମ୍ କିଛି ଦୋକାନରୁ ବାଇ କରିଥିଲୁ। ତ ଚାଲନ୍ତୁ ଦେଖିବା କେଉଁଟା ନେଉଛୁ।
ଏଇଟା ଆଇସ୍କ୍ରିମ୍ ଧନ। ହୁଁ, ଖାଇବା ସବୁ ଖାଇବା ତମେ ନେଉଛ। ହଁ।
ବ୍ରେଡ୍ ହବ ଭାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇବା ସନ୍ଧ୍ୟାବେଳର ଟିଫିନ୍।
କଷାଇ ପାଣି ଆଉ ନେଇ ଆସିକି ଏତେ ଥଣ୍ଡା।
ଥୋଇଦେବି, ହଁ।
ଭଲ ହେଲା, ଭଲ ହେଲା, ଭଲ କରିଛନ୍ତି।
ତାପରେ ଦିନରେ ରୁଟିକୁ ଡାଲମା ଖାଇକି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।